ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବିନା ପିଆଜ ରସୁଣରେ ଆମେ ସଜନା ଛୁଇଁର ଡାଲମା ପ୍ରସ୍ତୁତ କରିବା। ଏହି ସଜନା ଛୁଇଁର ଡାଲମାଟି ଘରେ ଘରେ ସମସ୍ତଙ୍କର ପରିଚିତ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ତାହେଲେ ଡେରି ନକରି ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ସାଧାରଣ ପରିବାରେ ଆଜି ଆମେ ଏଇ ଡାଲମାଟିକୁ ପ୍ରସ୍ତୁତ କରିବା। ଯେମିତି ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଆଳୁ। ଆଳୁକୁ ମୁଁ ଚୋପା ଲଗେଇ ଟିକେ ବଡ଼ ସାଇଜ୍ର କାଟିଛି। ସାରୁକୁ ମଧ୍ୟ ଟିକେ ବଡ଼ ସାଇଜ୍ର ନେଇଛି। ଦେଶୀ ଆଳୁକୁ ମଧ୍ୟ ଟିକେ କାଟି ନେଇଛି ବଡ଼ ସାଇଜ୍ର। ସବୁ ସାଇଜ୍ ଗୁଡ଼ିକ ସେମ୍ ରଖିଛି। କଦଳୀକୁ କାଟି ହଳଦୀ ପାଣିରେ ରଖିଛି ଆଉ ସଜନା ଛୁଇଁ, ବାଇଗଣକୁ ମଧ୍ୟ କାଟିକି ପାଣିରେ ରଖିଛି। ପ୍ରଥମେ ମୁଁ ଏଠି 1.5 ଗିନା ହରଡ଼ ଡାଲି ନେଲି। ଆପଣ ଡାଲମାର ପରିମାଣ ଅନୁସାରେ ଆପଣ ଏଠି ଡାଲିଟି ନେବେ, କାରଣ ସମସ୍ତଙ୍କ ପରିବାରର ସଦସ୍ୟ ସମାନ ନଥାନ୍ତି। ତେଣୁକରି ନିଜ ପରିବାରର ସଦସ୍ୟ ଅନୁସାରେ ଆପଣ ଏଠି ଡାଲିକୁ ନେବେ। ଡାଲିକୁ ପ୍ରଥମେ ଧୋଇ ତାକୁ ଅଧଘଣ୍ଟାଏ ବା 15 ମିନିଟ୍ ଖଣ୍ଡେ ଆପଣ ଡାଲିଟିକୁ ବତୁରେଇ ନେବେ। ଏଇଠି ଦେଖନ୍ତୁ, ମୁଁ ମୁଗ ଡାଲି ନେଇଛି, ଦେଶୀ ଭଜା ହେଇଥିବା ମୁଗ ଡାଲି। ଯଦି କଞ୍ଚା ମୁଗ ଡାଲି ନେବେ, ତାହେଲେ ଆପଣ କଞ୍ଚା ମୁଗ ଡାଲିକୁ ଟିକେ ଭାଜି ନେବେ। ଏଇଠି ପାଣି ମୁଁ ଫୁଟିବା ପାଇଁ ରଖିଥିଲି। ମୁଁ ଆଜି କଡ଼େଇରେ ପ୍ରସ୍ତୁତ କରିଛି। ପାଣି ଫୁଟିଗଲାଣି, ଏବେ ଡାଲିକି ଦେଇ ଘୋଡ଼େଇ ନେବା। ମୁଗ ଡାଲିକୁ ମୁଁ ଏଠି ଗୋଟେ ଦୁଇଥର ଧୋଇ ନେଇଛି। ତାପରେ ଦେଖନ୍ତୁ, ଆପଣ ଯଦି ଏମିତି ମୁଗ ଡାଲିରେ ଅଳ୍ପ ଟିକେ ହଳଦୀ ଦେଇ ତାକୁ ଭଲ ଭାବରେ ଏମିତି ଘଷି ନେବେ, ଯଦି କିଛି ଏକ୍ସଟ୍ରା ଚୋପା ଅଂଶ ଥାଏ ମୁଗ ଡାଲିରୁ ବାହାରିଯିବ ଆଉ ମୁଗ ଡାଲିର ଡାଲମା ଜମା ବି କଳା ଦେଖାଯିବନି। ତାପରେ ମୁଗ ଡାଲିକୁ ଆପଣ ଏମିତି ଏପଟ ସେପଟ କରିନେବେ, ଯଦି କିଛି ବାଲି ଅଂଶ ଥାଏ ତାହେଲେ ମଧ୍ୟ ବାହାରିଯିବ। ସେଇ ପ୍ରୋସେସ୍ରେ ଆପଣ ମୁଗ ଡାଲିଟିକୁ ଧୋଇ ନେବେ। ଏଠି ମୁଁ ଘୋଡ଼ଣୀ କାଢ଼ି ହଳଦୀ ଦେଇଦେଲି। ହଳଦୀ ଦେଲା ପରେ ଯେଉଁ ପରିବା ଗୁଡ଼ିକ ଅଧିକା ସିଝିବ ତାକୁ ଆମେ ଏଠି ଆଡ଼୍ କରିବା। ଯେମିତିକି ମୁଁ ପ୍ରଥମେ ଦେଇଦେଲି ଆଳୁ, ସାରୁ ଆଉ ଦେଶୀ ଆଳୁ। ତାପରେ ଏଠି ମୁଗ ଡାଲିକୁ ଦେଇଦେବା। ଘୋଡ଼େଇ ନେଇ ପରିବାଟିକୁ ସିଝିବା ପାଇଁ ଛାଡ଼ିଦେବା। ପରିବାଟିକୁ ଆମେ ଏଠି ଅଧା ଅଧି ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ଆ ଭିତରେ ଦେଖନ୍ତୁ, ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା ଆଉ ଛେଚି ରଖିଥିବା ଅଦାକୁ ମଧ୍ୟ ଆମେ ଏଠି ଆଡ଼୍ କରିନେବା। ଅଦାକୁ ଦେଇଦେବା। ଅଦାକୁ ଦେଲା ପରେ ଆମେ ତାକୁ ହାଲକା ଭାବେ ଗୋଳେଇ ନେବା। ବେଶୀ ସମୟ ଆପଣ ଡାଲମାକୁ ଗୋଳେଇବେନି। ଯଦି ବେଶୀ ସମୟ ଗୋଳେଇବେ ତାହେଲେ ଡାଲମାଟି ସିଝିବାରେ ଲେଟ୍ ହୁଏ ବା ଡାଲିଟି ସିଝିବାକୁ ଟିକେ ଲେଟ୍ କରିବ। ଦେଖନ୍ତୁ, ଡାଲିଟି ମୋର ଏଠି ଅଧା ଅଧି ସିଝିଗଲାଣି। ହରଡ଼ ଡାଲିଟି ଅଧା ଅଧି ସିଝିଗଲା ପରେ ବଳକା ପରିବା ଗୁଡ଼ିକ ଆମେ ଏଠି ଦେଇଦେବା, ଯେମିତି କଞ୍ଚା କଦଳୀ, ବାଇଗଣ ଆଉ ସଜନା ଛୁଇଁକି ଦେଇଦେବା। ଦେଲା ପରେ ତାକୁ ଆମେ ମଧ୍ୟ ଏଠି ହାଲକା ଭାବେ ମିଶାଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ହାଇ କରିକି ଘୋଡ଼ଣୀ ଦେଇ ପରିବାଟିକୁ ସିଝିବା ପାଇଁ ଛାଡ଼ିବା। ମୁଁ ଗୋଟେ ଲୁହା ଖଡ଼ିକା ଦେଇ ତାପରେ ଥାଳିଟିକୁ ଘୋଡ଼େଇ ନେଲି। ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଘୋଡ଼େଇବା ତାହେଲେ ଡାଲମାଟି ଆମର ଉତୁରି ବସିବ। ସେଥିପାଇଁ ତା ଉପରେ ଗୋଟେ ଲୁହା ଖଡ଼ିକା ରଖି ମୁଁ ଥାଳିଟିକୁ ଘୋଡ଼େଇ ନେଇଥିଲି। ଏବେ ମୁଁ ଘୋଡ଼ଣୀ କାଢ଼ି ସେଥିରେ କିଛି ତେଜପତ୍ର ଦେଇଦେବା। ଡାଲିଟି ଦେଖନ୍ତୁ ପାଖାପାଖି ସିଝି ଆସିଲାଣି। ନଡ଼ିଆ କୋରା ମଧ୍ୟ ଦେଇଦେବା। ନଡ଼ିଆ କୋରା ଦେଲା ପରେ ଆମେ ଏବେ ପୁଣି ସେଇ ପ୍ରୋସେସ୍ରେ ଲୁହା ଖଡ଼ିକା ଥୋଇ ଘୋଡ଼ଣୀ ଦେଇ ଡାଲମାଟିକୁ ଏଠି ସିଝିବା ପାଇଁ ଛାଡ଼ିବା। ଏଇ ପ୍ରୋସେସ୍ରେ ଆପଣ ଧୀରେ ଧୀରେ ଡାଲମାଟିକୁ ସିଝେଇବେ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରେ ରଖି ପରିବାଟିକୁ ଯଦି ବା ଡାଲିଟିକୁ ସିଝେଇବେ ତାହେଲେ ଆପଣଙ୍କ ଡାଲମାଟି ବହୁତ ଶୀଘ୍ର ସିଝିଯିବ। ଆଉ ଡାଲିଟି ମଧ୍ୟ କିଛି ସମୟ ବତୁରି ଯାଇଥିଲା। ଏଠି ଡାଲି ଗୁଡ଼ିକ ସିଝିଗଲାଣି, ପରିବା ମଧ୍ୟ ସିଝିଗଲାଣି। କାଟି ରଖିଥିବା 2ଟି ଟମାଟୋକୁ ଦେଇ ସେଇ ପ୍ରୋସେସ୍ରେ ପୁଣି ଘୋଡ଼ଣୀ ଦେଇ ଟମାଟୋକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ଡାଲମାଟି ପୁରା ହେଇଗଲାଣି। ସବୁ ପରିବା ଡାଲି ବହୁତ ଭଲ ଭାବେ ସିଝି ଯାଇଛି। ବେଶୀ ଏଠି ସିଝେଇବେନି, ଯେତିକି ଆବଶ୍ୟକ ସେତିକି ହିସାବରେ ସିଝେଇବେ। ବେଶୀ ସିଝିଗଲେ ବି ଖାଇବା ପାଇଁ ଭଲ ଲାଗିବନି। ଟମାଟୋ ଗୁଡ଼ିକୁ ମୁଁ ଗୋଟେ ଜାଗାକୁ କାଢ଼ି ତାକୁ ଟିକେ ଏମିତି ହାଲକା ଭାବେ ପ୍ରେସ୍ କରିନେବା ବା ଭଲ ଭାବେ ଡାଲମାରେ ମିଶାଇ ନେବା। ଛୁଙ୍କ କରିବା ପାଇଁ ମୁଁ ଏଇଠି ଗୋଟେ ଡିଶ୍ ନେଇଛି, ସେଥିରେ ଘିଅ ଦେଇଦେବା। ଛୁଙ୍କ ପାଇଁ ଜିରା ନେଇଛି, ଫୁଟଣ ନେଇଛି ଆଉ କିଛି ଶୁଖିଲା ଲଙ୍କା ନେଇଛି। ଘିଅଟି ଭଲ ଭାବେ ଗରମ ହେଲା ପରେ ଶୁଖିଲା ଲଙ୍କା ଦେଇଦେବା, ଜିରା ପଞ୍ଚ ଫୁଟଣ ଦେଇଦେବା। ଜିରା ଆଉ ପଞ୍ଚ ଫୁଟଣକୁ ଏଠି ଭଲ ଭାବେ ଫୁଟିବା ପାଇଁ ଛାଡ଼ିବେ। ତାପରେ ଆପଣ ଏଠି ଡାଲମା ଦେଇ ସାଙ୍ଗେ ସାଙ୍ଗେ ପ୍ଲେଟ୍କୁ ଘୋଡ଼େଇ ନେବେ। ଘୋଡ଼େଇ ନେଲା ପରେ ଘୋଡ଼ଣୀ କାଢ଼ିବା। ମୁଁ ତାକୁ ଟିକେ ଦେଖନ୍ତୁ, ମୁଁ ଏଠି ହାଲକା ଭାବେ ମିଶାଇ ନେଲି ଆଉ ଯେଉଁ ବଳକା ଡାଲମା ଗୁଡ଼ିକ ଥିଲା ତାକୁ ମଧ୍ୟ ଏଠି ଆମେ ଆଡ଼୍ କରିଦେବା। ତାପରେ ଆଉ ଅଳ୍ପ ଟିକେ ମୁଁ ଏଠି ଗରମ ପାଣି ଦେଲି। ଯଦି ଆପଣଙ୍କୁ ଦରକାର ପଡ଼ୁଛି ପାଣି ତାହେଲେ ଅଳ୍ପ ଟିକେ ଗରମ ପାଣି ଦେବେ। ଜମା ବି ଆପଣ ଲାଷ୍ଟରେ ଡାଲମାରେ ଥଣ୍ଡା ପାଣି ଆଡ଼୍ କରିବେନି। ଆଜି ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ରେସିପିଟି ଭଲ ଲାଗିଥାଏ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଲାଷ୍ଟରେ କିଛି ଜିରା ଲଙ୍କା ଗୁଣ୍ଡ ଦେବା ଆଉ ଲାଷ୍ଟରେ ଅଳ୍ପ ଟିକେ ଦେଶୀ ଘିଅ ଆପଣ ନିଶ୍ଚୟ ଆଡ଼୍ କରିବେ।
ଦେଖିବେ, ଆପଣଙ୍କର ଏଇ ମୁଗ ଡାଲି ଆଉ ସଜନା ଛୁଇଁର ଡାଲମାର ଟେଷ୍ଟଟା ପୁରା ମନ୍ଦିର ପରି ଲାଗିବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଥରେ ଆପଣମାନଙ୍କୁ କହୁଛି, ଯଦି ରେସିପିଟି ଭଲ ଲାଗିଥାଏ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।